ସିକ୍ୟୁରିଟି ଏଜେନ୍ସି ଏଇମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇମାନେ lab technician, nursing officers, radiographer, ECG technicians, ଏଇଭଳି ଯେଉଁଗୁଡ଼ିକ ସ୍କିଲ୍ଡ ଆଉ ଯେଉଁଗୁଡ଼ିକ ପାରାମେଡିକାଲ ଷ୍ଟାଫ୍, ଯେଉଁମାନେ କି ଇଏ ମେଡିକାଲ ସାଇନ୍ସ ସହିତ, ହେଲ୍ଥ କେୟାର ସହିତ ଯେଉଁମାନେ ଅଛନ୍ତି, ଏମାନଙ୍କର ନିଯୁକ୍ତି ଏଇ ଯେଉଁ ସିକ୍ୟୁରିଟି ଏଜେନ୍ସି ଜରିଆ ରାଜ୍ୟ ସରକାର କରୁଛନ୍ତି। ଅତ୍ୟନ୍ତ ସୁନ୍ଦର ଫର୍ମୁଲାଟେ ନବୀନ ବାବୁ ନେଇଛନ୍ତି, no pain full gain. Medical ଚଲେଇବା, ହସ୍ପିଟାଲ ଚଲେଇବା, ଏ ଧନ୍ଦାରୁ ମୁକୁଳିବା ପାଇଁ ସରକାର କୌଣସି ଆଉ ଦାୟିତ୍ୱ ନେଲେ ନାହିଁ। ସରକାର ଏଇଭଳି ଭାବରେ ନିଜର ଚେଲା ଚାମୁଣ୍ଡାଙ୍କର ଦଳ ଭାଇଙ୍କ ଦ୍ୱାରା ପରିଚାଳିତ, ଗଠିତ ବିଭିନ୍ନ ସିକ୍ୟୁରିଟି ଏଜେନ୍ସି ତିଆରି କରାଗଲା ରାତାରାତି। ଆଉ ସେଇମାନଙ୍କ ଜରିଆରେ ମେଡିକାଲ କଲେଜ ହସ୍ପିଟାଲ ଗୁଡ଼ିକର ସମସ୍ତ ପାରାମେଡିକାଲ, ଶହ ଶହ ପାରାମେଡିକାଲ ଷ୍ଟାଫ ନିଯୁକ୍ତି କରାଯାଉଛି।